Hello friends, welcome to my channel. ତ ଷ୍ଟେଟ୍ ବ୍ୟାଙ୍କ୍ ଅଫ୍ ଇଣ୍ଡିଆ ତରଫରୁ ଆପଣମାନଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ଆସିଛି। ତା ବିଷୟରେ ଆମେ ଡିଟେଲ୍ସରେ ଜାଣିବା, କ'ଣ ଆପଣଙ୍କ ପୋଷ୍ଟ ରହୁଛି। ତ ଏଇଟା ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ୍ ଅଫ୍ ଇଣ୍ଡିଆର ଆଡ଼ଭର୍ଟାଇଜମେଣ୍ଟ ରହୁଛି। ଆର PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ। ସେଠୁ ଯାଇ ଆପଣମାନେ ଜଏନ୍ କରି ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, requirement junior associate customer support and sales, online registration, application and payment of fees 6/8ରୁ ଆପଣଙ୍କର ରହୁଛି, ମାନେ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ତ 26/8 ଆପଣଙ୍କର 26 ଅଗଷ୍ଟ ଲାଷ୍ଟ ଡେଟ୍ ରହୁଛି। ତ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ବହୁତ ଗୁଡ଼ିଏ ଆପଣଙ୍କର ପୋଷ୍ଟ ରହୁଛି। ତା ସହିତ ଆପଣଙ୍କ ଓଡ଼ିଶାରେ ମଧ୍ୟ ଆପଣଙ୍କ ନିଯୁକ୍ତି ରହୁଛି। ଓକେ, ଭୁବନେଶ୍ୱର, ଓଡ଼ିଶା। ଦେଖନ୍ତୁ, ଏଠି ଭ୍ୟାକେନ୍ସି ଆପଣଙ୍କର ରହୁଛି 190ଟି ଆପଣଙ୍କ ଭ୍ୟାକେନ୍ସି ଅଛି ଏସ୍ବିଆଇର। ସେଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଆପଣଙ୍କ 26 ଅଗଷ୍ଟ ରହୁଛି। ପ୍ରଥମେ ଆକୁ ଡିଟେଲ୍ସ ପଢ଼ିବେ ଆକୁ, ତାପରେ ଯାଇ ଆପଣମାନେ ଆପ୍ଲାଏ କରିବେ ଆ ପାଇଁକି। ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ ଆପଣ କ'ଣ ରହିଛି। ଏଜ୍ 1/4/2025ରୁ ଆପଣଙ୍କୁ 20 ବର୍ଷ ହେଇଥିବା, not below 20 years and not above 28 years ରହୁଛି। 1/4/2025, candidate must have been born not earlier than 2/4/1997, ତା ଭିତରେ ଆପଣମାନଙ୍କ ଜନ୍ମ ହେଇଥିବା ଦରକାର। ତ OBC ରହୁଛି, ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ 3 ବର୍ଷ ରହୁଛି। SC ST 5 ବର୍ଷ, PW general EW ପାଇଁ 10 ବର୍ଷ ରହୁଛି, PW OBC ପାଇଁ 13 years, PW SC ST ମାନଙ୍କ ପାଇଁ 15 ଇୟର୍ସ ରହୁଛି। Ex service man, disabled ex serviceman, actual period of service rendered in defence service plus 3 years, 8 years for disability ex serviceman belong to SC ST, subject to maximum age of 50 years. Okay, ଏଇସବୁ ଆପଣଙ୍କର ରହୁଛି ଏଲିଜିବିଲିଟି କ୍ରାଇଟେରିଆ। ଟେଷ୍ଟ ପାଟର୍ନ ଦେଖନ୍ତୁ, ଆପଣଙ୍କ ଏଠି ଟେଷ୍ଟ ପାଟର୍ନ ବିଷୟରେ ଆପଣ ଡିସ୍କସନ୍ କରାହେଇଛି। ଫେଜ୍ ୱାନ୍ରେ ଆପଣଙ୍କର କ'ଣ କ'ଣ ଏକ୍ଜାମ୍ ହେବ? ଇଂଲିଶ ଲାଙ୍ଗୁଏଜ୍ ଆସିବ, ନ୍ୟୁମେରିକାଲ ଆବିଲିଟି, ରିଜନିଂ ଆବିଲିଟି ଏସବୁ ଆପଣଙ୍କର ରହିବ। ଟୋଟାଲ୍ କୋଶ୍ଚିନ୍ ଆପଣ 100 କୋଶ୍ଚିନ୍ ରହିବ, 1 ଆୱାର ଡ୍ୟୁରେସନ୍ ରହିବ। ତ ତା ମଧ୍ୟରେ ଆପଣମାନେ ଆନ୍ସର୍ ଦେବେ। ତ list of medium examination according the state apply, କେଉଁ କେଉଁଠି ଆପଣ ଏକ୍ଜାମିନେସନ୍ ସେଣ୍ଟର ରହିଛି ଦେଖନ୍ତୁ, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ଓଡ଼ିଶାରେ ଆପଣଙ୍କର ଲାଙ୍ଗୁଏଜ୍ ଚୁଜ୍ କରିପାରିବେ, ଇଂଲିଶ, ହିନ୍ଦୀ, ଓଡ଼ିଆରେ ଆପଣ ବି ଏକ୍ଜାମ୍ ଦେଇପାରିବେ। ଯାହା ଆପଣମାନଙ୍କ ପାଇଁ ସୁଇଟେବୁଲ୍ ହେଉଛି, ସେ ଅନୁସାରେ ଆପଣମାନେ ଦେବେ। ଫେଜ୍ ଟୁରେ ଦେଖନ୍ତୁ, ମେନ୍ ଏକ୍ଜାମିନେସନ୍ରେ general financial awareness, general English, quantitative aptitude, reasoning ability and computer aptitude. Total ଆପଣଙ୍କ 190 କୋଶ୍ଚିନ୍, 200 ମାର୍କ ରହିବ ମ୍ୟାକ୍ସିମମ୍ ମାର୍କ। ଡ୍ୟୁରେସନ୍ ରହିବ 2 hours 40 minutes. Pay scale ରହୁଛି ଆପଣଙ୍କ 24,000ରୁ ଆପଣଙ୍କର 57,400। ତ ଏହିପରି ଟାଇପ୍ର ଆପଣଙ୍କ ପେ ସ୍କେଲ୍ ରହୁଛି। ଷ୍ଟାର୍ଟିଂ ବେସିକ୍ ପେ ରହୁଛି ଆପଣ 26,730। ଓକେ, ତ ଆକୁ ଆପଣମାନେ ଡିଟେଲ୍ସ ପଢ଼ିବେ ଆଡ଼ଭର୍ଟାଇଜମେଣ୍ଟ, ତାପରେ ଆକୁ ଆପ୍ଲାଏ କରିବେ। ତ ଆପ୍ଲିକେସନ୍ ଆପଣ ଇଣ୍ଟିମେସନ୍ ଚାର୍ଜେସ୍ ଦେଖିଦିଅନ୍ତୁ। SC ST PW ପାଇଁ ମାନଙ୍କ ପାଇଁ ନିଲ୍ ରହୁଛି, ମାନେ ସେମାନେ ଏକ୍ଜିମ୍ଟ ରହୁଛି, ସେମାନଙ୍କର କୌଣସି ବି ସେମାନଙ୍କୁ ପେ ଚାର୍ଜ କରିବାକୁ ପଡ଼ିବନି। ଜେନେରାଲ, OBC, EWS ପାଇଁ 750 ରହୁଛି। How to apply ଏଠି ଦେଇଛି ଦେଖନ୍ତୁ, http bank.sbi.web careers current opening। ଏଇ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିବେ। ଦୁଇଟା ୱେବସାଇଟ୍ ଦେଇଛି, ଯେଉଁଥିରେ ଚାହିଁଲେ ଆପଣମାନେ ଆପ୍ଲାଏ କରିପାରିବେ। ଆର PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ ହେଇଯିବ। ସେଠୁ ଯାଇ ଆପଣମାନେ ଜଏନ୍ କରି ଡାଉନଲୋଡ଼୍ କରିକି ଡିଟେଲ୍ସ ପଢ଼ିବେ, ତାପରେ ଯାଇକି ଆକୁ ଆପ୍ଲାଏ କରିବେ। ଏକ୍ଜାମ୍ ସେଣ୍ଟର ଦେଖନ୍ତୁ, ଏଠି ଆପଣଙ୍କର ରହୁଛି, ଯେଉଁଠି ଯେଉଁଠି ପଡ଼ିବ। ଓଡ଼ିଶାର ଆପଣଙ୍କର କେଉଁଠି କେଉଁଠି ଏକ୍ଜାମ୍ ସେଣ୍ଟର ରହୁଛି ଦେଖିଦିଅନ୍ତୁ। ବାଲେଶ୍ୱରରେ ରହିବ, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବାରିପଦା, ପୁରୀ, ଏଇ ପ୍ଲେସ୍ ମାନଙ୍କରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ, ଓଡ଼ିଶାରେ ଯେଉଁମାନେ ଆପ୍ଲାଏ କରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଜବ୍ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି। ବହୁତ ଗୁଡ଼ିଏ ପୋଷ୍ଟ ରହୁଛି, ପାଖାପାଖି ଆପଣଙ୍କର 6000 ପ୍ଲସ୍, 6000 ପ୍ଲସ୍ ଭ୍ୟାକେନ୍ସି ଆପଣଙ୍କ ଏଥିରେ ଆସିଛି।
ତ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏର ଏଠି ଆପଣ ଦେଇଛି କେମିତି କ'ଣ ଆପଣ ଆପ୍ଲାଏ କରିବେ। ତ ଡିଟେଲ୍ସ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ତ ଆଜିଠୁ ଆପଣଙ୍କୁ ଷ୍ଟାର୍ଟ ହେଉଛି ଅନଲାଇନ୍ ଆପ୍ଲାଏ। ତ ଆପ୍ଲାଏ କରିପାରିବେ ଏଇ ପୋଷ୍ଟ ଆପଣମାନେ। ଟୋଟାଲ୍ ପୋଷ୍ଟ ଦେଖି ନିଅନ୍ତୁ କେତେ ଅଛି ଆପଣଙ୍କର ଭ୍ୟାକେନ୍ସି। ସରି, ଏଠି ଆପଣଙ୍କ ଟୋଟାଲ୍ ପୋଷ୍ଟ ରହୁଛି 5180। ଓକେ, 5180 ଆପଣ ରହୁଛି, 6000 ପ୍ଲସ୍ ନୁହେଁ, 5180 ରହୁଛି। 5000 ପ୍ଲସ୍ ଭ୍ୟାକେନ୍ସି ରହୁଛି। ଓଡ଼ିଶାରେ ବି ଆପଣଙ୍କର ଭ୍ୟାକେନ୍ସି ରହୁଛି। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଜବ୍ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି SBI ତରଫରୁ, ଷ୍ଟେଟ୍ ବ୍ୟାଙ୍କ୍ ଅଫ୍ ଇଣ୍ଡିଆ ତରଫରୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।